देखो गाइस, सांप कितना बड़ा।
କିଛି ନାହିଁ କାକା, ବିଷ ଫିଷ ନାହିଁ।
जाके जाके मुंड जाके, मुंड जाके, मुंड जाके बे। कितना बड़ा सांप देख सकते हैं आप। କେତେ ବଡ଼। ତ ହ୍ୟାଲୋ ଗାଇଜ୍, welcome ମୋର ନ୍ୟୁ ଭିଡ଼ିଓରେ। ତ ମୁଁ ସ୍ୱାଗତ କରୁଛି ବିକାଶ ଓ ବିକାଶ ବ୍ଲଗ ଚ୍ୟାନେଲରେ। ଆପଣମାନେ ଦେଖିପାରୁଥିବେ, ଆମେ ପଳେଇ ଆସୁଛୁ ଏମିତି ଜାଗାକୁ ଯେଉଁଠି ଆମ ଗାଁରେ ଅଛି। ଏପଟେ ସବୁ ଜଙ୍ଗଲ ଦେଖିପାରୁଥିବେ, ଏପଟେ ଜଙ୍ଗଲ, ଆଉ ଏଠି ଗୋଟେ ଛୋଟ କୂଅ ଅଛି। ତ ଆମ ଗାଁ ଅଛି ସେପଟେ, ଆମେ ଆଉଛୁ ଏପଟେ ଗାଧୋଇବାକୁ। ଗାଧୋଇକି ଲାଟ୍ରିନ୍ ଫେଟ୍ରିନ୍ ଯାଇକି ସବୁ ବ୍ରସ୍ ଫ୍ରସ୍ କରି ଘରକୁ ଯିବୁ। ଏଇଟା ହେଉଛି ଗାଁର ମଜା। ଆଉ ଏପଟେ ତ ଦେଖିପାରୁଥିବେ, ସବୁଆଡ଼େ ହରା ଭରା କ୍ଷେତ। ଏବେ ଷ୍ଟାର୍ଟ ହୋଇଛି ଧାନ ପକାପକି, କ୍ଷେତ ଲଗାଲଗି ଷ୍ଟାର୍ଟ ହେବ ଏବେ। ତ ଚାଲନ୍ତୁ ଦେଖିବା ଆଜି ମୋ ଦିନଟା କେମିତି କଟୁଛି, ଆଉ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗାଇଜ୍, ଏଠି ଦେଖିପାରୁଥିବେ ଅନିଲ ଗାଧଉଛି, ପାଣି ବାହାର କରିକି ପାଣି କୂଅରେ କେତେ ଅଛି ଦେଖାଇ ଦେଉଛି। ଏଇଟା ଗୋଟେ ଛୋଟ ସା କୂଅ ଅଛି, ତ ପାଣି ଏତିକି ହିଁ ଅଛି। ଏଠୁ ମଟରରେ ନେଇକି ଯାଉଛନ୍ତି ସିଆଡ଼େ ଘରକୁ। ତାପରେ ତ ଏବେ ଆମେ କାଠି କରିବା। ଏଇଟା କ'ଣ ଖଜୁରୀ ଗଛ ଦେଖିପାରୁଥିବେ, ଖଜୁରୀର ପାତି। ଆମେ ଏଇଟା କାଠି କରିବା ଆଜି। ଆପଣ କେବେ କରିଛନ୍ତି କି ନାହିଁ ଏଇଟା କାଠି, କହିବେ କମେଣ୍ଟରେ। ଆପଣ ଯଦି ଗାଁ ରହିଥିବେ ତାହେଲେ ଜାଣିଥିବେ, କରିଥିବେ କି ନାହିଁ ଜାଣିବେ। ହେଇଗଲା, ବର୍ତ୍ତମାନ କାଠି ୟାକୁ ଭାଙ୍ଗିଦେବା, ଚିରିଦେବା। ତ ଗାଇଜ୍, ରେଡ଼ି ହେଇଯାଇଛି ମୋର କାଠି ବର୍ତ୍ତମାନ ହେଇଗଲା। ଆପଣ କେବେ କରିଛନ୍ତି ଏଇଟା? କେମିତି ଲାଗୁଛି ଏକ୍ସପିରିଏନ୍ସ କହିବେ କମେଣ୍ଟରେ। ବର୍ତ୍ତମାନ ଗାଇଜ୍, ଆମେ ପାଣି ବାହାର କରିବା କୂଅରୁ। ଦେଖିପାରୁଥିବେ କୂଅ କେତେ ଛୋଟଟା, ରସି ବି। ବହୁତ ପାଖରେ ଅଛି ବୋଲି ପାଣି ଭିଡ଼ିବା ପାଇଁ ସୁବିଧା ହେଉଛି, ନହେଲେ ଗାଁଟ ଫାଟି ଯାଇତା। ଭିତରେ ଗାଧା ଗାଧି ଚାଲିଛି, ସରିଯାଇଛି। ମୌଜ ଉପରେ ମୌଜ କରାହେଉଛି। ଅନିଲ ପାଣି ଗୋଟେ ଭିଡ଼ିକି ଯାଉଛି, ମୁଁ ଗାଧଉଛି, ମଜା ଲାଗୁଛି ଥଣ୍ଡା ଥଣ୍ଡା ପାଣି। ତ ଗାଇଜ୍, ଆମେ ଗାଧେଇକି ପୁରା ରେଡ଼ି ହେଇଯାଇଛୁ, ଯାଉଛୁ ବର୍ତ୍ତମାନ ଘରକୁ। ଆଉ ଗୋଟେ କୂଅ ସେଇଠି ଦେଖିପାରୁଥିବେ, ସେଇଠି ଆଉ ଗୋଟେ କୂଅ ଅଛି, ଆଉ ସେଇଠି ଗୋଟେ ଅଛି। ଆମ ଗାଁରେ ଦୁଇଟା କୂଅ ଅଛି ଏପଟେ କ୍ଷେତ ଭିତରେ ଦେଖିପାରୁଥିବେ। ଆଉ ଆଜି ହାଟକୁ ଯିବାର ପ୍ରୋଗ୍ରାମ୍ ଅଛି। ଆଜି ଶନିବାର, ଚାରି ଛକରେ ହାଟ ହେଉଛି ଆଜି। ତ ଯିବା ଟିକେ ସେଇଠି ଏନ୍ଜୟ କରିବା, କ'ଣ କିଣାକିଣି କରିକି ଆସିବା। ଆଉ ପିଲାମାନେ ସବୁ କଲ୍ କରି ଡାକିଲେଣି ଯିବା କହିକି। ତଥାପି ଆମେ 9ଟା ବେଳକୁ ଯିବୁ। ଏବେ 7:30 8 ହେଇଛି। 9ଟା ବେଳକୁ ଦେଖାହେବା, ଘରକୁ ଯାଇ ଦେଖାହେବା। ତ ଚାଲନ୍ତୁ ଯିବା ଘରକୁ। ଆପଣମାନଙ୍କୁ କହିଥିଲି ଏବେ ସବୁ ଧାନ ପକାପକି ଷ୍ଟାର୍ଟ ହେଇଗଲାଣି। ତ ଦେଖିପାରୁଥିବେ ଏଇଠି ସବୁ ଧାନ ପକା ବି ଷ୍ଟାର୍ଟ ହେଇଗଲାଣି, ସରି ସାରିଲେଣି ଏମାନେ କାମ। ହଳ ଏଠି ଖୋଳିକି ରଖିଛନ୍ତି ଏବେ। ଆମର ଯେଉଁଦିନ ଧାନ ପକାଯିବ ସେଦିନ ଆପଣଙ୍କୁ ଦେଖେଇବି ମୁଁ। ଭାଇ, ବିଲ ପଠେଇକି ଆମେ ଗାଁକୁ ଏଣ୍ଟ୍ରି କରିଦେଲୁଣି ଏବେ। ତ ଦେଖିପାରୁଥିବେ ଆମ ଗାଁର ସିନ୍ କିଛି ପଶିଲା ବେଳକୁ ଏମିତିଆ। ଏଠି ଦୁଇ ତିନିଟା ଘର ଅଛି। ତ ଆମ ଗାଁରେ ପ୍ରାୟ 30ରୁ 35 ଘର ଥିବେ। 30-35 ଘରରୁ ବହୁତ ବହୁତ ଛୋଟ ଗାଁ ନା, ଚାଳ ଘର ଦେଖିବେ, କାରଣ ଅଧିକ ରିଚ୍ ଲୋକ ନାହାନ୍ତି। ଆମ ଘର ବି ଚାଳ ଘର। ଦେଖିପାରୁଥିବେ ଗାଁରେ କିଛି ଏଇଟା ଗୋଟେ ଆମ୍ବ ଗଛ ଏଇଠି ଅଛି। ଆଉ ଚାଷ କରିବା ପାଇଁ ଏଇଟା ହଳ ଧରାଯାଇଛି। ଏପଟେ ବି ଲଗା ହେଇଛି କିଛି ପନିପରିବା। ଦେଖିପାରୁଥିବେ ଆମ ଗାଁର ଭିଉ। ତ ଗାଇଜ୍, ଦେଖିପାରୁଥିବେ ଏଇଟା ହେଉଛି ଆମ ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଠିକି ଆମେ ପଢ଼ିନୁ। ଏଇଟା ଆମେ ପଢ଼ି ସାରିଲା ପରେ, ଅଙ୍ଗନବାଡ଼ି କ୍ରସ୍ କରି ସାରିଲା ପରେ ଯାଇ ଏଇଟା ହେଇଛି ସ୍କୁଲ। ଆଉ ଏମିତି ରହୁଛି ଆମ ଗାଁ ଖଳା, ଯେଉଁଟାକି ଆଗରୁ ଧାନ ସବୁ ରଖାହେଉଥିଲା। ଏପଟେ ସବୁ ସଫା କରିକି ଧାନ ଅମଳ କରିସାରିଲା ପରେ ସେପଟେ ପଲ୍ହା ପକା ହେଇଛି, ଦେଖିପାରୁଥିବେ ଧାନକୁ, ଯେଉଁଟାକି ଯେଉଁ ଧାନ ଚାଷର ମୂଳଟା ଯେଉଁଟା ଧାନ ପହ୍ଲା ପକାଯାଏ, ପୁଣି ସେଇଠୁ ଉପାଡ଼ିକି ନେଇକି କ୍ଷେତ ହଳ କରି ସେଇଠି ଲଗାଯାଏ। ତ ଏଇଟା ହେଉଛି ଆମ ଗାଁ ଖଳା। ଭୋଜି ଫୋଜି ହେଲେ ସବୁ ଏଇଠି ହେଉଛି। ଆଉ ଏଠି କିଛି କାଠ ଗଦା ହେଇଛି ଆମ୍ବ ଗଛ ତଳେ, ଦେଖିପାରୁଥିବେ ଆମ୍ବ ତୋଟା ତଳେ। ତ ଆମର ଯାଉଛନ୍ତି ଭେଣେଇ ମଉସା, ଭେଣେଇ ମଉସା ବୋଲି ଦେଖିପାରୁଥିବେ।
ଭେଣେଇ ସ୍ୱାମୀ।
ଭେଣେଇ ଯାଉଛନ୍ତି ହଳ ଧରିବାକୁ। ହଳ ଧରି ସାରିଲନ? ହଁ, ଭିଡ଼ିଓ କରିକି ଦେଖାଉଛି ପରା। ତ ଏଇଠି କିଛି ଅଛି, ଛେଳି ରଖିଛନ୍ତି, ଦେଖିପାରୁଥିବେ। ଗାଁର ଦୃଶ୍ୟ କିଛି ଏମିତି। ଆଉ ଏଇଠି ଗୋଟେ ଆଗକୁ ଗଲାବେଳକୁ ଆମର ଗୋଟେ କୂଅ ଗୋଟେ ଅଛି, ଯେଉଁଠି ସବୁ ଲୋକମାନେ ଗାଧାନ୍ତି। ଗାଧି ଗାଧି ଦେଖିପାରୁଥିବେ। ଏଇଟା ଗୋଟେ କୂଅ ଅଛି, ଏଇଠି ସମସ୍ତେ ପାଣି ନେଇକି ଖାଆନ୍ତି, ମାନେ ରୋଷେଇବାସ ସବୁ କରନ୍ତି। ଆମ ହିରୋ ଟୋକାଟା ଆଗରେ ଯାଉଛି, ମିଷ୍ଟର ଅନିଲ ମହାକୁଡ଼। ଏଇଟା ହେଉଛି ଆମ ସାହି, ଦେଖିପାରୁଥିବେ। ଭିଉ ଟିକେ ଦେଖିଦିଅନ୍ତୁ। ଆମର କାକା ଯୋଡ଼େ ବସିଛନ୍ତି ଏଠି, ଦାନ୍ତ ନିଖାଡ଼ୁଛନ୍ତି। ହାଇ କରିଦିଅ କାକା ଟିକେ। ଦେଖିପାରୁଥିବେ, ଏଇଟା ଆମ ସାହି। ସାହିରେ ଏବେ ଗୋଟେ ବି ଲୋକ ଦେଖିବାକୁ ମିଳୁନାହାନ୍ତି, କାରଣ ସବୁ କାମ ଆମର ସବୁ ବିଜି ଯିଏ ଯାହା କାମରେ। ଏଇଟା ହେଉଛି ଆମ ସାହି, ଏଇଟା ହେଉଛି ଅନିଲଙ୍କ ଘର, ଆମ ଘର ସେଇଟା। ପଳଉଛି ବର୍ତ୍ତମାନ, ରେଡ଼ି ଫେଡ଼ି ହେଇକି ଯାଉଛି ଗାଡ଼ି ନେବାକୁ। ଏ କାଲୁ ଗାଡ଼ି ବାହାର କରିସାରିଲାଣି, ମୋର ଗାଡ଼ି ସେଇଠି ଅଛି, ଗାଡ଼ି ଏଇଠି ଅଛି। ଦେଖ, ଗାଡ଼ିଟା ବର୍ତ୍ତମାନ ବାହାର କରିଦେବା, ତାପରେ ଯିବା। ସେଇଠି ପିଲାମାନେ ଅଛନ୍ତି, ତାଙ୍କ ସହିତ ପଳେଇବା। ଆଉ ତ ଯାଇକି ପିଲାମାନଙ୍କ ସାଙ୍ଗେ ଦେଖାବା, ଚାଲ। उधर देखो, सांप है उधर।
ମାରି।
ଗଲା ଗଲା, ଲଗା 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 ଲଗା।
ଆଜ୍ଞା, ଲମ୍ବା ଗାଉ ଗାଣ୍ଡି ଫଟା ଲମ୍ବା।
ରହିଥା ରହିଥା ରହିଥା, ମୁଁ ଭିଡୁଛି, ରହିଥା।
ପିଟେ ପିଟେ ପିଟେ।
ମୁଣ୍ଡ ବୁଲେଇ ଦବ, ମୁଣ୍ଡରେ ପିଟି ଧରିକି।
देखो गाइस, सांप कितना बड़ा।
ମାନି ଗଲି ଓ ଭାଇ ତତେ। ଏଟା କିଛି ନାହିଁ କାକା, ଲେଞ୍ଜ ବିଷ ଫିଷ ନାହିଁ। ପିଟେ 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 ପିଟେ।
जाके जाके मुंडो जाके, मुंडो जाके, मुंडो जाके बे इधर।
ପିଟା ମୁଣ୍ଡରେ ପିଟେ।
नहीं नहीं, यार पिट, यार पिट, यार पिट।
ନାଗଟା ଗେଇ ମାନେ ଏମିତି କରିଥାଏ।
ये ऐसा।
ବ୍ୟାଟ ବଲ ଖେଳିଲା ତାକେ ଖେଳ। ପିଟା ପିଟା।
ରହିଥା ରହିଥା, ପିଟା ପିଟା।
ରାଗରେ ଅଛି, ରାଗରେ ଅଛି, ପିଟେ ଇଲେ, ପିଟେ ପିଟେ ପିଟେ।
ଖତମ, ଛକା ସଟ୍ ବାଜିଲା। ପିଟେ ବେ ହାତ ଧରିକି ୟାର, ଏହାଟା ଦେଖ ଲାଗଲା ତାର ହେଠେ ବଡି।
ଏ ପିଟେ ପିଟେ।
ଏ ଏ ପତଲା ପଶି ଆଇବ ଇଆଡ଼େ, ଦେଖ ପଶିଯିବ। ପିଟା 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 ପିଟା, ବେଗା ବେଗା, ଲଗା ଲଗା, ମୁଣ୍ଡରେ ମୁଣ୍ଡରେ।
लौड़े हमको डरा रहा है। कितना बड़ा सांप देख सकते हैं आप। କେତେ ବଡ଼। ଫିକି ଦେ यार, ଫିକି ଦେ।
ଗାଡ଼ିରେ ଉଲେଇ ଦେ ସିଟ୍ରେ।
ଯାଇ ଗାଇ ଯିବା ଏବେ ଆମେ ହାଟକୁ। ଗୋଟେ ମର୍ଡର କରିସାରିଲା ପରେ ଆମେ ଯାଉଛୁ ବର୍ତ୍ତମାନ। ଚାଲ ଯିବା। ବଞ୍ଚ ବେ, ମାରିଦିଅ ଭଲସେ। ତ ଗାଇଜ, ଆମେ ଯାଉଛୁ ଏବେ ବର୍ତ୍ତମାନ ହାଟକୁ। ଦେଖିପାରୁଥିବେ, ହନୁମାନ ଆଗରେ ବସିଛନ୍ତି ସେମାନେ। ଏବେ ଯାଉଛୁ, ଚାଲନ୍ତୁ ହାଟରେ ଯାଇକି ଦେଖା ହବା। ସେଠି ପର୍ଯ୍ୟନ୍ତ ଭିଉ ଟିକେ ଏନ୍ଜୟ କରୁଛୁ ବାଟ ବାଟ।
ମୋର ଭାରି କ୍ଲାସମେଟ୍ କି ନାହିଁ?
ଭାଇ ନାଇଁ ରେ।
3 किलो को 50।
ତମେ
ହଁ ଗାଇଜ ମାନେ ବାସୁଛନ୍ତି ଦେଖ।
ଗୁପଗାପ 3 କିଲୋ।
3 କିଲୋ ସାଫା ପାରେ।
ହେଇଗଲା ଆମର ଆଳୁ କିଣା କୁଣି। ଦେଖିପାରୁଥିବେ ଗାଇସ୍, ଭେରାଇଟି ଭେରାଇଟି ଡାଲି ସବୁ ଏଠି ଅଛି ଏଠି।
60 ତ। କେତେ କଣ୍ଟା ଦିଶୁ ନାହିଁ ଦେବ 60 ଦେ।
କେତେ?
60 କହୁଥିବି କଥା କହିଲି ବୋଲେ ନା 60।
କମ ଟଙ୍କା ହେଇଥିବ ଆରୁ ବୋଇଲେ ନାଇଁ କା?
20 ଲେଖା କିଲୋ ଲେଖା।
ପରେ ପରେ ବ୍ୟାଗଟେ ଦିଅ। ତ ଗାଇସ୍, ଆମେ ଯାଉଛୁ ବର୍ତ୍ତମାନ ଘରକୁ। ଆମର ସବୁ ସରିଗଲା ହାଟ। ଯାଇକି ଦେଖିପାରୁଥିବେ ସବୁ ଅଛି ଫୁଲ ହେଇକି ଏଠି। ଆମେ ଆଗରେ ଯାଉଛନ୍ତି ଅନିଲ ମାନେ, ଦେଖିପାରୁଥିବେ ସେଠି। ତ ଆମେ ଯାଉଛୁ।